କମ୍ପିବ ନୂଆପଡ଼ା। ଆଜି ନାମାଙ୍କନ ଭରିବେ ଦୁଇ ଦଳର ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଓ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନାମାଙ୍କନ ଦାଖଲ କରିବେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଦୁଇ ନେତା ପ୍ରାର୍ଥୀପତ୍ର ଦାଖଲ କଲାବେଳେ ଶକ୍ତି ପ୍ରଦର୍ଶନ କରିବେ। ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ। ଜୟ ଢୋଲକିଆଙ୍କ ସହିତ କେତେକ ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ରହିବେ। ଜୟ ଢୋଲକିଆ 16 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବାର ଥିଲା, କିନ୍ତୁ ଶୁଭ ମୁହୂର୍ତ୍ତ ନଥିବାରୁ ସେ ଆଜିକୁ ଘୁଞ୍ଚାଇଥିଲେ। ସେହିପରି ଘାସିରାମ ମାଝୀ ନିଜ ସମର୍ଥକଙ୍କ ସହିତ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ। ତାଙ୍କ ସହିତ ଉପସ୍ଥିତ ରହିବେ ପିସିସି ସଭାପତି ଭକ୍ତଚରଣ ଦାସ। ଆଜି ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଗୋଟିଏ ଦିନରେ ନାମାଙ୍କନ ଦାଖଲ କରୁଥିବାରୁ ଦୁଲୁକିବ ନୂଆପଡ଼ା। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ନୂଆପଡ଼ାରୁ ଆମ ରିପୋର୍ଟର କୁନୁ କରୁଆ ଯୋଡ଼ି ହେଉଛନ୍ତି। କୁନୁ, ଆଉ କିଛି ସମୟର ଅପେକ୍ଷା, ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯାଇ ନାମାଙ୍କନ ଦାଖଲ କରିବେ ଆଉ କିଛି ସମୟ ପରେ।
ହଁ ଦୀପ୍ତି, ନିଶ୍ଚିତ ଭାବେ ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ରହିଛି ଏବଂ ଏଥିରେ ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ତାଙ୍କର ବିରାଟ ଶୋଭାଯାତ୍ରାରେ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବେ ଏବଂ ସେଠାରେ ପିସିସି ସଭାପତିଙ୍କ ଉପସ୍ଥିତିରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଓ ଅନ୍ୟପଟେ ଆପଣ ଦେଖିବେ, ଏ ଯେଉଁ ଜୟ ଢୋଲକିଆ ଯିଏକି ବିଜେପି ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ ନିଜର ବିରାଟ ଶୋଭାଯାତ୍ରାରେ ଆସିବେ ଏବଂ ତାଙ୍କ ସହିତ ମଧ୍ୟ ତାଙ୍କ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଭିନ୍ନ ବିଭାଗର ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ଏଣୁ ଆଜି ନୂଆପଡ଼ାରେ ଗୋଟେ ପାୱାର ଶୋ ଦେଖିବାକୁ ମିଳିବ, ସେ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଦେଖିବାକୁ ମିଳିବ। ନିଶ୍ଚିତ ଭାବେ ଆଜି ନାମାଙ୍କନ ପତ୍ର ଦାଖଲ ପରେ ଏଇ ଦୁଇ ଦଳର ପ୍ରାର୍ଥୀମାନେ ପ୍ରଚାର ପ୍ରସାରକୁ ତାଙ୍କର ବିଶେଷ ଭାବେ ଜୋରଦାର କରିବେ ଏବଂ ସେ ଏଇଠି ତାଙ୍କର ଯେଉଁ ନେତା ମନ୍ତ୍ରୀ ଅଛନ୍ତି ସେ ସମସ୍ତେ ଏଠି ଡେରା ପକାଇ ସାରିଲେଣି। ତେଣୁ ପ୍ରଚାରଟା ଜୋର କମିବ। ମୋ ସହିତ ଆମର ସହଯୋଗୀ ଅଛନ୍ତି, ଆମର ବଲାଙ୍ଗୀର ଚିତ୍ତରଞ୍ଜନ ମିଶ୍ର ଅଛନ୍ତି, ତାଙ୍କୁ ପଚାରିବା କି ଏଇ ଯେଉଁ ପ୍ରଚାର ମଇଦାନ କେମିତି ଜମିବ। ଆଜ୍ଞା କହନ୍ତୁ, ଏ ଯେଉଁ ନିର୍ବାଚନ ଆଜି ନାମାଙ୍କନ ପତ୍ର ଦାଖଲ ହେଉଛି, ତାପରେ ପ୍ରଚାର କେମିତି ଜମିବ?
ନିଶ୍ଚିତ ଭାବରେ ଦେଖନ୍ତୁ କୁନୁ, ଯାହା ନୂଆପଡ଼ା ଉପନିର୍ବାଚନ ଗୋଟିଏ ଚର୍ଚ୍ଚିତ ଉପନିର୍ବାଚନ ଆମେ କହିବା ଏବଂ ଏଠି ତ ଆମେ କହିବା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କାରଣ ଯେଉଁଭଳି ଭାବରେ ପୂର୍ବରୁ ଚର୍ଚ୍ଚା ଲାଗି ରହିଥିଲା, ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ହେଲା, ପରବର୍ତ୍ତୀ ସମୟରେ ତାଙ୍କ ପୁଅ ଯିଏ ଜୟ ଢୋଲକିଆ, ସମସ୍ତ ସବୁଠି ଚର୍ଚ୍ଚା ହେଉଥିଲା ଯେ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିବ। କିନ୍ତୁ ୟା ଭିତରେ ରାଜନୈତିକ ପାଣିପାଗ ବଦଳିଛି, ଭାରତୀୟ ଜନତା ପାର୍ଟିରୁ ସେ ପ୍ରାର୍ଥୀ ହେଉଛନ୍ତି। ଏବଂ ଯଦି ଦେଖିବା କଂଗ୍ରେସର କଥା, କଂଗ୍ରେସରୁ ଗତ ନିର୍ବାଚନରେ ଯେ ସ୍ୱାଧୀନରୁ 51,000 ଭୋଟ ପାଇଥିଲେ ଏବଂ ଦେଖିବେ କଂଗ୍ରେସ ଭୋଟ ଥିଲା 15,000। ତ ମୋଟାମୋଟି ଆମେ କହିପାରିବା ଯେ କଂଗ୍ରେସ ବି ଦୁର୍ବଳ ସ୍ଥିତିରେ ନାହିଁ, କାରଣ ସ୍ୱାଧୀନ ଭୋଟ ଏବଂ କଂଗ୍ରେସର ଭୋଟ ଯଦି ଦେଖିଲେ କଂଗ୍ରେସ ମଧ୍ୟ ମଜବୁତ ସ୍ଥିତିରେ ରହିବ। ଅପରପକ୍ଷରେ ଯଦି ଦେଖିବା ବିଜୁ ଜନତା ଦଳ, ବିଜୁ ଜନତା ଦଳର ଇଏ ନୂଆପଡ଼ା ହେଉଛି ତାର ଗଡ଼, କାରଣ ଲଗାତାର ଭାବରେ ବିଜୁ ଜନତା ଦଳ ଏହି ଆସନକୁ ହାତେଇଥିଲା। ତ ନିହାତି ଭାବରେ ଆମେ କହିବା ତ୍ରିମୁଖୀ ଲଢ଼େଇ ହେବ, କେହି କାହାକୁ କମ୍ ରହିବେ ନାହିଁ, ସେ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ବିଜେଡି। ଏବଂ ଯେତେବେଳେ ନିର୍ବାଚନ ହେବ, ଯେହେତୁ 2,53,624 ମତଦାତା ତାଙ୍କର ପ୍ରିୟ ନେତାଙ୍କୁ ବାଛିବେ ଏବଂ ତା ଭିତରେ ଆମେ ଯଦି କହିବା 1,24,000ରୁ ଅଧିକ ପୁରୁଷ, 1,29,000 ମହିଳା ଭୋଟର। ତ ବିଶେଷ କରି ଏଇଠି ପୁଣି ଗୋଟେ ଫ୍ୟାକ୍ଟର ହେବ ଆଦିବାସୀ ଭୋଟର। ଆଦିବାସୀ ଭୋଟର ମାନେ କାହା ଉପରେ ଆସ୍ଥା ପ୍ରକଟ କରିବେ, କେଉଁ ନେତାଙ୍କୁ ସେମାନେ ତାଙ୍କର ପସନ୍ଦର ନେତା ବାଛିବେ, ଏହା ଉପରେ ନିହାତି ଭାବରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଯାହା ଯେହେତୁ ତ୍ରିମୁଖୀ ଲଢ଼େଇ ହେଉଛି, ତିନି ଦଳ ଭିତରେ କଡ଼ା ଟକ୍କର ହେବ।
ତ୍ରିମୁଖୀ ଲଢ଼େଇ ଯାହା ଆଲୋଚନା କରୁଥିଲେ କୁନୁ ଆପଣ, ତ୍ରିମୁଖୀ ଲଢ଼େଇରେ କିଏ ବାଜିମାତ କରୁଛି ଆ ଉପରେ କେଉଁଠି ନା କେଉଁଠି ନଜର ରହିବ। କିନ୍ତୁ ଆଜି ନାମାଙ୍କନ ଦାଖଲ କରିବେ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଧନ୍ୟବାଦ ଆପଣଙ୍କୁ। କୁନୁ କରୁଆ ଆମ ସହିତ ଯୋଡ଼ି ହୋଇଥିଲେ ନୂଆପଡ଼ାରୁ, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।